ହ୍ୟାଲୋ ଭିଉଅର୍ସ, ସୋ ଆଜି ମୁଁ ଆପଣମାନଙ୍କୁ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଭିଡ଼ିଓ ଦେବି। ଆପଣମାନେ ଯେଉଁଟାକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ବୁଝିପାରିଥିବେ ନିହାତି ଭାବେ। ତ ଆଜି ମୁଁ ଏପର୍ଯ୍ୟନ୍ତ, ଏବେ ତ ମୁଁ MA pass କରିବାକୁ ଯାଉଛି ଆଉ ଅଳ୍ପ ଦିନ ପରେ। ତ ଏପର୍ଯ୍ୟନ୍ତ ମୁଁ ଯେତେ ବି କମ୍ପିଟିସନରେ ପାର୍ଟିସିପେଟ୍ କରିଛି, ଯେଉଁଠୁ ମୁଁ ଯାହା ବି ଜିତିଛି ଆଣ୍ଡ ମୋର ଯାହା ବି ମୁଁ ପାଠ ପଢ଼ିଛି, ସବୁର ସାର୍ଟିଫିକେଟ୍ ନା ଆଜି ଆପଣମାନଙ୍କୁ, ମାନେ ୱିଥ୍ ସାର୍ଟିଫିକେଟ୍ ନା ଆଜି ଆପଣମାନଙ୍କୁ ମୁଁ ସେଇଟା ଜଣେଇବି ଯେ ମୁଁ ମୋ ଲାଇଫ୍ରେ ଆଜି ଯାଏଁ କ'ଣ କ'ଣ ଆଚିଭ୍ କରିଛି। ଓକେ, ଅଲଦୋ ମୁଁ ଏମିତି କିଛି ବହୁତ ବଡ଼ ଆଚିଭ୍ କରିଦେଇନି, but my achievement is my achievement. ନିଜ ଆଚିଭମେଣ୍ଟ ସମସ୍ତଙ୍କୁ ଭଲ ଲାଗେ, ଆପଣମାନଙ୍କୁ ବି ଭଲ ଲାଗୁଥିବ ଆଣ୍ଡ ଭଲ ଲାଗିବା ଦରକାର ବି। ଓକେ, ସୋ ଚାଲନ୍ତୁ ଯିବା, ବେଶୀ ଡେରି କରିବିନି। ସାର୍ଟିଫିକେଟ୍ର ଫଟୋ ତ ଆପଣମାନେ ଥମ୍ବନେଲ୍ରେ ଦେଖିଥିବେ, ଏବେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଆପଣମାନଙ୍କ ପାଇଁ ମୁଁ ତ ଡେକୋରେଟ୍ କରିକି ରଖିଛି, because ମୁଁ ଏମିତି କେବେ କରିନି। This is for the first time ମୁଁ ଏଇଟା କରିଛି। ତ ଭଲ ଲାଗିଲା ଏମିତି ଫାର୍ଷ୍ଟ ଡେକୋରେଟ୍ କରିକି ଫଟୋ ଉଠେଇଲା ପରେ। ତ ଭାବିଲି କି ଆପଣମାନଙ୍କୁ ଏଇ ରିଗାର୍ଡ଼ିଂ ଗୋଟେ ଭିଡ଼ିଓରେ କହିଦେବି। ଓକେ, ତ ଚାଲନ୍ତୁ ମୁଁ ଗୋଟେ ଗୋଟେ ସାର୍ଟିଫିକେଟ୍ ଆପଣମାନଙ୍କୁ ଶୋ କରେଇବି ଆଉ ମୁଁ ସେଇଟା ଜଣେଇବି ଯେ ସେଇଟା କେଉଁ ଇନଷ୍ଟିଟ୍ୟୁସନ୍ ଆଉ ସେଇଟା ମୋତେ କ'ଣ ପାଇଁ ମିଳିଛି, ମୁଁ କ'ଣ ହେଇଥିଲି, କ'ଣ ନାହିଁ, କେଉଁ ଉପରେ ମିଳିଛି, ଏଭ୍ରିଥିଙ୍ଗ। ଓକେ, I think ଆପଣମାନଙ୍କୁ ଏସବୁ ଶୁଣିବାକୁ ଭଲ ଲାଗିବ। ତ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଓକେ, ସୋ ସି ଗାଇଜ୍, ଏତିକି ହେଉଛି ମୋର ସବୁ ସାର୍ଟିଫିକେଟ୍। ମୋର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବହୁତ ଅଛି, ୟା ଭିତରେ ବହୁତ ଅଛି। ଚલો ତ ଏଇଠୁ ଷ୍ଟାର୍ଟ କରିବା। ଓକେ, ସୋ ଏଇ ଯେଉଁ ସାର୍ଟିଫିକେଟ୍ ଦେଖୁଛନ୍ତି ନା, ଏଇଟା ହେଉଛି ରୟାଲ୍ କମ୍ପ୍ୟୁଟର୍ସର। ମୁଁ PGDCA course କରୁଛି, ତ ଏଇଟା ତାର। ଓକେ, ନେକ୍ସଟ ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ଆକ୍ଚୁଆଲି ମୁଁ PMKVR, ମାନେ ସେଇଠି ବି ମୁଁ ଗୋଟେ କମ୍ପ୍ୟୁଟର କୋର୍ସ କରିଥିଲି, domestic data entry operator। ଏଇଟା ହେଉଛି ତାର ସାର୍ଟିଫିକେଟ୍। ଓକେ, ନେକ୍ସଟ ଆମେ ସେଇଠିକୁ ଯିବା। ଏଇଟା ଯେଉଁ ଦେଖୁଛନ୍ତି ନା, ରୁହନ୍ତୁ, ଆପଣଙ୍କୁ କ୍ଲୋଜଲି ଦେଖେଇ ଦେଉଛି। ଏ ସାର୍ଟିଫିକେଟ୍ ଯେଉଁ ଦେଖୁଛନ୍ତି ନା, ଏଇଟା ହେଉଛି ମୁଁ ଥରେ କଟକ କ୍ଲବ୍ ଯାଇଥିଲି। ସେଇଠି ଗୋଟେ ପୋଷ୍ଟାଲ ଉପରେ ଗୋଟେ କୁଇଜ୍ କମ୍ପିଟିସନ୍ ହେଉଥିଲା। ସ୍କୁଲ କଥା କହୁଛି, ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ 10thରେ ପଢ଼ୁଥିଲି। ଦେଖିପାରୁଥିବେ ଆପଣମାନେ। ତ ଏଇଟା ସେଇଠିକାର certificate. Okay, then next, yes, this is, ଏଇଟା ହେଉଛି ଗୋଟେ ଏକ୍ଜାମିନେସନ୍ ସାର୍ଟିଫିକେଟ୍, ଫିଫ୍ଥ ଷ୍ଟାଣ୍ଡାର୍ଡ଼ର ଥାର୍ଡ଼ ପ୍ରାଇଜ୍ ପାଇଥିଲି, ତାର ସାର୍ଟିଫିକେଟ୍ ଏଇଟା। ଆନୁଆଲ୍ ଏକ୍ଜାମିନେସନ୍, not competition. ଗୋଟେ ସ୍କୁଲରେ ପଢ଼ୁଥିଲି, ସ୍କୁଲର ନାଁ ଦେଖିପାରୁଥିବେ। ତ ଥର୍ଡ଼ ପ୍ରାଇଜ୍ ପାଇଥିଲି, I mean third ହେଇଥିଲି ମୁଁ। ଓକେ, ଏଇଟା ହେଉଛି, ଏଇଟା କ'ଣ ଭାଇ? ୟେସ୍, ଏଇଟା ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀରେ ଗୋଟେ ଡିବେଟ୍ କମ୍ପିଟିସନ୍ ଥିଲା, ସେଥିରେ ପାର୍ଟିସିପେଟ୍ କରିଥିଲି, ଅନଲାଇନ୍ ଡିବେଟ୍। ପାର୍ଟିସିପେଣ୍ଟ ସାର୍ଟିଫିକେଟ୍ ମିଳିଛି, ଏଥିରେ ମୁଁ କିଛି ହେଇନଥିଲି। ଓକେ, ନେକ୍ସଟ। ବୋର୍ ହେଉନାହାନ୍ତି ତ? କମେଣ୍ଟ କରିବେ ବୋର୍ ହେଲେ। ତ ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ ସେଭେନ୍ଥର ଏଇଟା ଅଛି। ଏଇଟା ମୋତେ ଆୱାର୍ଡ଼ ଦିଆହେଇଥିଲା, କାହିଁକି ନା 3 ବର୍ଷ ହେଲାଣି ମୁଁ ପଣିକିଆ କମ୍ପିଟିସନ୍ରେ ଫର୍ଷ୍ଟ ହେଇକି ଆସିଥିଲି। ସେଥିପାଇଁ ଟିକେ ଲେଖନ୍ତୁ, ଆୱାର୍ଡ଼େଡ଼ ଲେଖା ହେଇଛି। ପଣିକିଆ କମ୍ପିଟିସନ୍ 2 କରୁ 25 କ ଯାଇକି ମୋର ଆଜି ବି ମନେ ଅଛି, ପୁରା ମୁହଁରେ ଥାଏ। ତ 3 ଦିନ, 3 ବର୍ଷ ହେଲା ଫାର୍ଷ୍ଟ ହେଉଥିଲି, ସେଥିପାଇଁ ଷ୍ଟାଣ୍ଡାର୍ଡ଼ ସେଭେନ୍ଥରେ ମୋତେ ସାର୍ଟିଫିକେଟ୍ ମାନେ ଆୱାର୍ଡ଼ କରାହେଇଥିଲା। ବାକି 3 ବର୍ଷର ସାର୍ଟିଫିକେଟ୍ ବି ଦେଖେଇ ଦେଉଛି। ଗୋଟେ ହେଉଛି ଏଇଟା, ସେଇ ପଣିକିଆ ପାଇଁ ସିକ୍ସ ଷ୍ଟାଣ୍ଡାର୍ଡ଼ର ଗୋଟେ, ଏଇଟା ହେଲା ଫିଫ୍ଥ ଷ୍ଟାଣ୍ଡାର୍ଡ଼ର। ଓକେ, ଦେଖିପାରୁଥିବେ ଆପଣମାନେ, ଏଇଟା ଗୋଟେ। ଆଉ ଏଇଟା ଫ୍ୟାନ୍ସି ଡ୍ରେସ୍ର ସେକେଣ୍ଡ, ହଁ, ଥର୍ଡ଼ ପ୍ରାଇଜ୍ ପାଇଥିଲି କ୍ଲାସ୍ 2ରେ ଫ୍ୟାନ୍ସି ଡ୍ରେସ୍ର। ମନେ ଅଛି ଆଜି ବି, ଗୋଟେ ପ୍ରାଇଜ୍ ବି ମିଳିଥିଲା। Okay, next, let's move to the next. ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁଁ ଇସ୍କନ ମନ୍ଦିର ଯାଇଥିଲି, ଗୋଟେ ଇଣ୍ଟରନ୍ୟାସନାଲ୍ ସୋସାଇଟି ଫର୍ କ୍ରିଷ୍ଣା ଗୋଟେ ଟ୍ୟୁସନ୍ରେ ପଢ଼ିଲା ବେଳେ ଯାଇଥିଲି, ହଁ, ଷ୍ଟାଣ୍ଡାର୍ଡ଼ 8। ତ ଗୋଟେ ହେଇଥିଲା ଗୀତା କମ୍ପିଟିସନ୍, ଗୋଟେ ହେଇଥିଲା ଗୀତାର ଶ୍ଲୋକ କମ୍ପିଟିସନ୍ ଗୋଟେ ହେଇଥିଲା। ଆଉ ଗୋଟେ ସେଠି ପଡ଼ିଛି, ଦେଖିପାରୁଥିବେ, ସେଇଟା ହେଉଛି ଗୀତ କମ୍ପିଟିସନ୍ ହେଇଥିଲା, ଗୀତ ଆଉ ଗୀତା। ଓକେ, ତ ସେଇଥିରେ ମୋତେ ସାର୍ଟିଫିକେଟ୍ ମିଳିଥିଲା। ନେକ୍ସଟ ଏଇଟା ହେଉଛି PMKVYର। ଏଇଟା ସୋଲାର PV ଇନଷ୍ଟଲର ଗୋଟେ କୋର୍ସ କରିଥିଲି। ଯେମିତି ସେଇଟା କରିଥିଲି, ସେମିତି ଏଇଟା କରିଥିଲି, ତ ଏଇଟା ବି ଗୋଟେ ସାର୍ଟିଫିକେଟ୍ ମିଳିଥିଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋତେ ମିଳିଥିଲା ଷ୍ଟୁଡେଣ୍ଟ ଅଫ୍ the year 2014ରେ, school ତରଫରୁ ମିଳିଥିଲା ମୋତେ ଏଇଟା। ଗୋଟେ ପ୍ରାଇଜ୍ ମିଳିଥିଲା। ଏଇ ପ୍ରାଇଜ୍ଟା ମିଳିଥିଲା, ସେପଟ ଘରେ ରଖାହେଇଛି, ଆପଣମାନେ ମେ ବି ନୋଟିସ୍ କରିଥିବେ କେଉଁ ବ୍ଲଗ୍ରେ। ତ ମୁଁ student of the year award ପାଇଥିଲି ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ। ବହୁତ ମେମୋରେବଲ୍ ଏଇ ଜିନିଷଟା। ଆଉ ମୁଁ କଲେଜ ତରଫରୁ ବି ପାଇଥିଲି ବେଷ୍ଟ ଷ୍ଟୁଡେଣ୍ଟର ଆୱାର୍ଡ଼। ରୁହନ୍ତୁ, ସେଇଟା ବି ଦେଖାଉଛି ଆପଣମାନଙ୍କୁ। ୟେସ୍, ଏଇଟା ତ ନାଇଁ, ଏଇଟା ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ର ନୁହଁ, ବଟ୍ ସେଇଟା ବି ଏଇଠି କେଉଁଠି ଥିବ, I will show you. But ଏଇଟା ହେଉଛି ମୁଁ ଯେତେବେଳେ ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜରେ ପଢ଼ୁଥିଲି, ସେତେବେଳେ +2 ଫାର୍ଷ୍ଟ ଇୟର୍ରେ ଗୋଟେ ଡିବେଟ୍ କମ୍ପିଟିସନ୍ରେ ମୁଁ ଫର୍ଷ୍ଟ ପ୍ରାଇଜ୍ ପାଇଥିଲି। ଏଇଟା ତାର ସାର୍ଟିଫିକେଟ୍। ପ୍ରାଇଜେସ୍ ଗୁଡ଼ାକ ମୋ ପାଖରେ ରାଇଟ୍ ନାଉ ନାହିଁ, ସେ ରୁମ୍ରେ ଅଛି, ସେଥିପାଇଁ ଆପଣଙ୍କୁ ସାର୍ଟିଫିକେଟ୍ ଶୋ କରାଉଛି। And this is the 10th, this is +2 and this is graduation. MA pass ତ କରିନି, ତ ସେଇଟା ନାହିଁ। ଓକେ, ସୋ ଏଇ ଯାଏ ତ କଭର୍ କରିଦେଲି, ଆପଣମାନଙ୍କୁ ସବୁ ଦେଖେଇଦେଲି। ବାକି ରହିଲା, ହଁ, ଏଇଟା ମୋର ପିଜିର ମାର୍କସିଟ୍। ଏଇଟା ବି ପିଜିର ମାର୍କସିଟ୍, ଦୁଇଟା ସେମିଷ୍ଟରର। ଆଉ ଏଇଟା ହେଉଛି ସେଇ ଯେତେବେଳେ ସେବା ଶିକ୍ଷା ନିକେତନରେ ପଢ଼ୁଥିଲି, ୟୁକେଜିରେ ଗୋଟେ କଲର୍ କଣ୍ଟେଷ୍ଟ ହେଇଥିଲା। ତ ସେଇଥିରେ ମୁଁ କ'ଣ ହେଇଥିଲି ବି ଜାଣିନି, ମେନସନ୍ ନାହିଁ ଏଥିରେ କିଛି। ସେ what ever, ଯାହା ବି ହେଇଥିଲା, ଗୋଟେ କିଛି ପ୍ରାଇଜ୍ ମିଳିଥିଲା କଲର୍ କଣ୍ଟେଷ୍ଟରେ। ତ ଏଇ ଯାଏଁ ଆପଣମାନଙ୍କୁ ମୁଁ ସବୁ କଭର୍ କରେଇଦେଲି। ଏବେ ଯିବା ସେପଟକୁ। ଏଇଟା ଦେଖନ୍ତୁ, ଏଇଟା ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ଯେଉଁ ମୁଁ କହୁଥିଲି ନା, ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜରେ ମୋତେ ମିଳିଥିଲା। ଦେଖିପାରୁଥିବେ, annual CHSE 2018 best student। ଏଇଟା ହେଉଛି ତାର ସାର୍ଟିଫିକେଟ୍। ଏଇଟା କଲେଜରେ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ପାଇଥିଲି ଆଉ ଏଇଟା ସ୍କୁଲରେ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ପାଇଥିଲି। ଓକେ, ଏଇଟା ଦେଖନ୍ତୁ, ଏଇଟା ବି ସେଇ ୟୁକେଜିରେ ପଢ଼ିଲା ବେଳେ ମୁଁ ୟୁକେଜି 1, 2 ସବୁଥିରେ ପ୍ରାଇଜ୍ ପାଇଛି। ଗୋଟେ ରାଇମ୍ କମ୍ପିଟିସନ୍ରେ ଥର୍ଡ଼ ପ୍ରାଇଜ୍ ପାଇଥିଲି। Okay, and next, yes, ଏଇଟା ଡାନ୍ସ କମ୍ପିଟିସନ୍। ଡାନ୍ସରେ ମୁଁ ଏତେ ପାର୍ଟିସିପେଟ୍ କରେନି, ଯଦିଓ ମୋତେ ଡାନ୍ସ ଆସେ, ହେଲେ ବି ମୋତେ ଟିକେ ଲାଜ ଲାଗେ, ତ ମୁଁ ନାଚେନି। ତ ଏଇଟା ହେଉଛି ଡାନ୍ସ କମ୍ପିଟିସନ୍, ଥର୍ଡ଼ ହେଇଥିଲି ଓଡ଼ିଶା ପୋଲିସ ହାଇସ୍କୁଲରେ ପଢ଼ିଲା ବେଳେ, ଷ୍ଟାଣ୍ଡାର୍ଡ଼ 8ର ଏଇଟା। Okay, I am done. ଆଉ ରହିଲା ସେପଟେ ଦୁଇଟା ସାର୍ଟିଫିକେଟ୍ ଅଛି ବା ତିନିଟା ଅଛି ସେପଟେ। ୱେଟ୍, ମୁଁ ଦେଖାଉଛି ଆପଣମାନଙ୍କୁ। ସୋ ଏଇ ଯେଉଁ ସାର୍ଟିଫିକେଟ୍ଟା ଦେଖୁଛନ୍ତି ନା, ଏଇଟା ହେଉଛି ସ୍ପେଲିଂ ବି କଣ୍ଟେଷ୍ଟର। ବାକି ଏଥିରେ ମୁଁ କିଛି ହେଇନଥିଲି, ବାସ୍ ମୋତେ ପାର୍ଟିସିପେଣ୍ଟର ଗୋଟେ ସାର୍ଟିଫିକେଟ୍ ମିଳିଥିଲା। ଓକେ, ଏଇଟା ମୁଁ ଷ୍ଟାଣ୍ଡାର୍ଡ଼ 9ଥରେ ଓଡ଼ିଶା ପୋଲିସ ହାଇସ୍କୁଲରେ ପଢ଼ିଲା ବେଳେ ପାର୍ଟିସିପେଟ୍ କରିଥିଲି ସ୍ପେଲିଂ ବିର। ଦେନ୍ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁଁ ଗୋଟେ ବକ୍ତୃତା ପ୍ରତିଯୋଗିତା, I mean debate କମ୍ପିଟିସନ୍ରେ ଆୱାର୍ଡ଼ ପାଇଥିଲି ଏଇ ଆସୋସିଏସନ୍ ତରଫରୁ, ଯେଉଁଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ସେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ 10ଥରେ ପଢ଼ୁଥିଲି। ଆକ୍ଚୁଆଲି ଆମ ସ୍କୁଲରେ ଗୋଟେ ଡିବେଟ୍ କମ୍ପିଟିସନ୍ ହେଇଥିଲା, ଏଥିରେ ମୁଁ ଫର୍ଷ୍ଟ ହେଇଥିଲି। ସେଠି ମୋତେ ପ୍ରାଇଜ୍ ମିଳିଥିଲା। ଆଉ ତାପରେ ମୋତେ ଏଇ ଆସୋସିଏସନ୍ ଶ୍ରୀରାମଚନ୍ଦ୍ର ଭବନକୁ ଡାକିକି ମୋତେ ଆଉଥରେ ଆୱାର୍ଡ଼ କରିଥିଲେ। ତ 10ଥରେ ଏଇଟା ଗୋଟେ ମିଳିଥିଲା। ଆର ପ୍ରାଇଜ୍ କିଛିଟା ବୁକ୍ସ ମିଳିଥିଲା, ଅଛି ମୋ ପାଖରେ ଏବେ, ବଟ୍ ଦେଖେଇ ପାରିବିନି। ତ ଏଇଟା ଦେଖନ୍ତୁ, ଏଇଟା ବି ସେଇ ମୁଁ ଯେତେବେଳେ ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜରେ ପଢ଼ୁଥିଲି, ମୁଁ ଆପଣମାନଙ୍କୁ କହୁଥିଲି ଯେ ମୁଁ ଡିବେଟ୍ କମ୍ପିଟିସନ୍ରେ ବହୁତ ପ୍ରାକ୍ଟିସ୍, ମାନେ ବହୁତ ଥର ପାର୍ଟିସିପେଟ୍ କରିଛି। ସ୍କୁଲ ଟାଇମ୍ରେ ବି ବହୁତ ଥର ପାର୍ଟିସିପେଟ୍ କରିଛି। ବାକି ସାର୍ଟିଫିକେଟ୍ ଆପଣ କିଛି ଦେଖିନଥିବେ, because ସ୍କୁଲରେ ଏମିତି ହୁଏ ଡିବେଟ୍ କମ୍ପିଟିସନ୍ ଆଣ୍ଡ କିଛି ବୁକ୍ସ ହେରିକା ପ୍ରାଇଜ୍ ମିଳେ। ତ ସେ ଯାହା ବି ହଉ, କଲେଜରେ ମୋତେ ଦୁଇଥର ଡିବେଟ୍ କମ୍ପିଟିସନ୍ର ପ୍ରାଇଜ୍ ମିଳିଛି। ଗୋଟେ ଆପଣମାନଙ୍କୁ ଦେଖାଉଥିଲି, ଫର୍ଷ୍ଟ ପ୍ରାଇଜ୍ ମିଳିଥିଲା, ଆଉ ଏଇଟା ସେକେଣ୍ଡ ପ୍ରାଇଜ୍ ମିଳିଥିଲା ସେକେଣ୍ଡ ଇୟର୍ରେ। ଫର୍ଷ୍ଟ ଇୟର୍ରେ ଫର୍ଷ୍ଟ ପ୍ରାଇଜ୍ ମିଳିଥିଲା। ସୋ ଏତିକି ଥିଲା ମୋ ସାର୍ଟିଫିକେଟ୍ସ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଓକେ,